କ'ଣ ପାଇଁ କ'ଣ ସେଟା ପଚାରିଲେ ବୁଲିବା ପାଇଁ ଯିବୁ ପୁରୀ, ସେଟା ଯିବୁ କ'ଣ ଅଛି? ତତେ କୋଉଠି ନ ନେଇକି ବୁଲିବା।
ଦେଖନ୍ତୁ, ଆମର ଆଜି ପିଲାମାନେ ସବୁ ସାଙ୍ଗ ହେଇ ଯାଉଛନ୍ତି, ପେଣ୍ଠ ଯିବେ।
ଡାଲା ଗାଡ଼ି।
ଡାଲା ଗାଡ଼ିରେ ଯାଉଛୁ। ସେପଟେ ଏଇ ମାଲିକ ବଇଛନ୍ତି।
ଥାର ଗାଡ଼ି ଯାଉଛୁ, ଥାର ଗାଡ଼ି ଆମର ଥାର ଗାଡ଼ି, ଡାଲା ଗାଡ଼ି। 500 ଟଙ୍କାରେ କୋଉ ବୋତଲ ଆଣୁ? 550, 500।
ସେଇଠି ଏପଟରେ କାପାସିଟି ବର୍ଡର କ୍ରସ୍ କରିଯିବୁ ସେଇ।
RS 550, 500 ମୋତେ ଘରେ ନଚି ଦେଇଯିବ, ଘରେ ଆଣି ଦେଇକି ଯିବ, ହୋମ୍ ଡେଲିଭରି।
ପୁରା ବିଲକୁ ପୁରା ଇଏ କରିଥାନ୍ତା, ଏଇ ବିଲ ଯେମିତି ଗଡ଼େଇ ଦେଇଥାନ୍ତା ପୁରା ବାନ୍ଧିକିନି ଯାଏ।
ଭଲସେ ଦେବେ, ଭଲସେ ଦେବେ, ଭଲସେ ଦେବେ। ହଁ, ଭଲସେ ଦେବେ କାଅ।
30 টাকা না শুনে।
ନା ନା, ଠିକ ଅଛି, ଠିକ ଅଛି।
ତମେ ଇଆଡ଼କୁ ପଳେଇ ଆସିବ, ସେ ଏକା କଥା।
ଭାଇ ଭାଇ।
ବନେଇବୁ।
ସାଙ୍ଗେ ସାଙ୍ଗେ ମେସେଜ ହଜାର ଆସିବ। ହଁ, ଚଷମା ପିନ୍ଧିଛି ଭାଇ ଭାଇ।
ହାପି ନ୍ୟୁ ଇୟର ଭାଇ।
ଗଳା ହେଇକି ଛଣା ହେଇକି ଗୋଟେ ଜାଗାରେ ରହିଗଲା।
Happy new year all of you.
ଯୋଉ ସାଙ୍ଗମାନେ ଆସିପାରିଲେ ସେମାନେ ଆଗ ଆଗ ଦେଖିବା, ଆଗ ନେକ୍ସଟ ବର୍ଷ।
ନେକ୍ସଟ ଇୟର ଆସିବେ। ଆଉ ଜଣେ ଆମର କିଏ ରହି।
ଦେଖନ୍ତୁ, ନ୍ୟୁ ଇୟରରେ ପେଣ୍ଠରେ ଭୋଜି ଚାଲିଛି। ହେଲେ ଗ୍ୟାସ୍ ଆମର ଦୁଇଟା ଚୁଲା, ଗୋଟା ଚୁଲା ଖରାପ ହେଇଗଲା। ଆଜି ତିନିଟା ଖଣ୍ଡ ହବ ହେଇଯିବ ବୋଧେ ଖାଇବା ପାଇଁ ଆଉ।
ତିନିଟା।
ଆମ ରୋଷେଇଆ ନା?
ପାଞ୍ଚଟା ଭଗିଆନା।
ଭଗିଆନା ଗାଧେଇ ଆସିନାହାନ୍ତି।
ଆସିନାହାନ୍ତି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ଆଉ।
ଏପଟେ କଟାକଟି ଚାଲିଛି।
ଭଗିଆନା କହିଛନ୍ତି ଆମର ପଇସା ଦେଇନାହାନ୍ତି, ସେଇଥିପାଇଁ ଲେଟ୍ କରିଦେଲି।
ଭଗିଆନାଙ୍କ ପେମେଣ୍ଟ ହୋଲ୍ଡ କରିଦବ।
ଚିଲି ଚିକେନ ଆଉ ଚିଲି କୋବି।
ଗୋଟେ କାମ କର, ଭଗିଆନାଙ୍କୁ ଟିକେ ନା ଥଣ୍ଡା ହେବେ କି ଟିକେ? ନା ନା, ଥଣ୍ଡା କରିଦେବି ନା ନା।
ପ୍ରୋସେସ୍ ସୁରୁ ହେଇଗଲା।
କାଟିକି ଆଧରେ ପୁରେଇ ଦିଅ ନା, ଏଇଥିରେ ପୁରେଇ।
ସେଟା ଦିଟା ଅଛି।
ଦିଟା କଣ? ମତେ ଦିଏନି, ଛୁରୀ ଦିଏନି ଆରେ ତମେ।
ସେଇଟା କ'ଣଟା?
ଏଇ ଯୋଉ ଇଏ କର ଓ ଭାଇ।
ସେ ସାଲାଡ଼ ବନଉଛି ବା।
ଭିଡ଼ିଓ କର।
ପାଣି କୋଉଠୁ ଆଣିବୁ?
ହଁ, କହିଲା ମୋର ବନ୍ଧୁବାନ୍ଧବ ଅଛି, ମୁଁ ଛେଚିକି ନେଇ ଆସିବି। ହଁ, ନାହିଁ, ପଳେଇ ଆଇଛୁ।
ଧୋଇଦେ, ଧୋଇଦେବ।
ନା ବା, ତାଲା ପଡ଼ି ତାଙ୍କ ଘରେ।
ଯିଏ ଭିଡ଼ିଓ ବନଉନି ସେଇ ଆସୁ, ତୁ ନାଚିବୁ ରହ ଆଣ୍ଡୁଆ। ହଁ, ସବୁ ନେଇ ଆସିଛୁ ହେଇବା। ଗୋଟେ ଗ୍ୟାସ୍ ଖରାପ ହେଇଗଲା, ଥୁଆ ହେଇଛି ଦେଖେ।
ପକା ପକା ପକା, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, 2 ମିନିଟ୍ ଘୋଡ଼େଇ ଦେ, ତାପରେ ଠିକ।
ସେଥିପାଇଁ ଟାଇମ୍।
ବସୁନୁ ଏଇଠି, କଣ ବାଇକ୍ ବସୁନୁ। ହଁ, ଭିଡ଼ିଓ କରେ।
ସେଇପଟେ ଯିବା, ଫାଙ୍କା ହେଇଗଲେଣି।
ପ୍ରବଳ ଜାମ।
ସମାପ୍ତ। ଦେଖ, ସବୁ ଖାଇ ପିଇ ଗଲେଣି। ସେ ହାଣ୍ଡି ସେଠି ମଜା ହେଉଛି ସେଠି। ଗୋଟା ଗୋଟି ଚାଲିଛି। ଆଉ ଏ ଶେଷ ସମୟ, ସୂର୍ଯ୍ୟ ବି ଅସ୍ତ ହେଲେଣି।
ଭାଇ, ଦି ବଞ୍ଚି ରହିଲେ ପୁଣି ଆର ବର୍ଷ ଯେତେ ଫ୍ରେଣ୍ଡ ଅଛନ୍ତି ଆମର, ସମସ୍ତେ ଆସିବେ। ଏଇ ପେଣ୍ଠ ସ୍ଥଳରେ ଆମର ପାର୍ଟି ହବ, ଯେତେ ଫ୍ରେଣ୍ଡ ଆମର ଅଛନ୍ତି।
ଓ, ସେଠି ବି
ଅର୍ଜେଣ୍ଟ ହେଲା।
ହଁ ଭାଇ।
ବସିବା ମଜାଟା କିନ୍ତୁ ଅଲଗା, ଛିଡ଼ା ମଜାଟା ଅଲଗା।
ମହେନ୍ଦ୍ର ପୁରେଇବ ସେପଟେ, ଯା ଫଟୋ ଉଠେଇବା।
ବୁଲିବାକୁ କେମିତି ଏଠି?
ଏ ଆଉ କେଇ ବର୍ଷ ପରେ ଆଉ ପେଣ୍ଠ ଗାଁ ବୁଡ଼ିଯିବ ଭାଇ।
ଇଏ ବହୁତ ପଳେଇଲେଣି।
ମାଡ଼ି।